ସରକାର ସବୁବେଳେ ରାଗିଂ ଫ୍ରି କଲେଜ କଥା, କ୍ୟାମ୍ପସ୍ କଥା କହୁଛନ୍ତି, ବିଦ୍ୟାଳୟ କଥା କହୁଛନ୍ତି, କିନ୍ତୁ ବାସ୍ତବ ଚିତ୍ର ଆମେ ଦେଖୁଛୁ। ବର୍ତ୍ତମାନ ଆମେ ଅଛୁ ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ଘର ସମ୍ମୁଖରେ। ଏଠି ରାଗିଂର ଅଭିଯୋଗ ନେଇ ଆସିଛନ୍ତି, ମନ୍ତ୍ରୀଙ୍କର ହସ୍ତକ୍ଷେପ ଲୋଡ଼ିଛନ୍ତି। ନିମାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟର ଜଣେ ଛାତ୍ରୀ ଆସିଛନ୍ତି, ତାଙ୍କ ସହିତ ଅଛନ୍ତି ଉତ୍କଳ ଷ୍ଟୁଡେଣ୍ଟ ଆସୋସିଏସନ୍ ଅଛି, ସହଯୋଗରେ ସେମାନେ ଆସିଛନ୍ତି। ଇଏ ଗୋଟେ ଯାହା ଆମେ ଖବର ନେଉଥିଲୁ ଯେ 3 ମାସ ଧରି ସେ ରାଗିଂର ଶିକାର ହେଇଛନ୍ତି। ଆମେ ଆପଣଙ୍କଠୁ ବୁଝିବାକୁ ଚାହୁଁଛୁ ଯେ ରାଗିଂ କରୁଥିଲେ, କ'ଣ ରାଗିଂ କରୁଥିଲେ, ଆପଣଙ୍କୁ କେଉଁଭଳି ଭାବରେ ଟର୍ଚର ସେମାନେ କରୁଥିଲେ?
ସେମାନେ ଏମିତି ପ୍ରେୟାର କ୍ଲାସ୍ରେ ମଝିରେ ଡାକି ସୋଦା ପକା କରନ୍ତି। ତାପରେ କୁହନ୍ତି କି ତୁମେ ରାତି ଲେଟ୍ ନାଇଟ୍ ପର୍ଯ୍ୟନ୍ତ ଚେଇଁବ, ଯଦି ମଟର ସୁଇଚ୍ ଲାଗିଛି ବନ୍ଦ କରିବ। ସେମାନେ ସେମିତି ଗାଳି ଗୁଲଜ କରନ୍ତି ଯଦି ନ ବନ୍ଦ କଲେ ଲେଟ୍ ନାଇଟ୍ ପର୍ଯ୍ୟନ୍ତ। ଏମିତି ତ କେହି ପିଲା ମାନେ ଶୋଇପଡ଼ନ୍ତି ସେ, କିନ୍ତୁ ସେଦିନ ମୁଁ ଶୋଇପଡ଼ିଥିଲି। ତ ସେ ପ୍ରେୟାର କ୍ଲାସ୍ରେ ମଝିରେ ଡାକି ମୋତେ ଗାଳି ଗୁଲଜ କରିଥିଲେ। ତ ତାପରେ ମୁଁ ଯାଇ ୱାର୍ଡ଼େନକୁ ସେ ଜିନିଷଟା କମ୍ପ୍ଲେନ୍ କରିଥିଲି। ସେ ଜିନିଷଟା କମ୍ପ୍ଲେନ୍ କରିବାରୁ ସେ ରାଗିକିରି ମୋ ନମ୍ବରଟା ସାଙ୍ଗମାନଙ୍କୁ ଦେଇ ଦେଇଛନ୍ତି, ବଏଜ୍ ସାଙ୍ଗମାନଙ୍କୁ। ସେମାନେ କଲ୍ କରିକିରି ମୋ ସହିତ ଅଭଦ୍ର ଭାଷାରେ କଥାବାର୍ତ୍ତା କରୁଛନ୍ତି। ବାର ବାର ରାତି ଲେଟ୍ ନାଇଟ୍ରେ ବି କଲ୍ କରୁଛନ୍ତି, ହ୍ୱାଟ୍ସଆପ୍ରେ ବି ମେସେଜ୍ କରୁଛନ୍ତି।
ତାପରେ ଆପଣ ପୁଣି କଲେଜ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ?
ଆଜ୍ଞା, ମୁଁ ଆମ ୱାର୍ଡ଼େନକୁ ଜଣେଇଛି ସେସବୁ କଥା। ସେ ଦିଦି ବି ନିଜେ ମାନିଛନ୍ତି ଯେ ସେ ନମ୍ବର ଦେଇଛନ୍ତି ବୋଲି। ତଥାପି କର୍ତ୍ତୃପକ୍ଷ କିଛି ମାନେ କାର୍ଯ୍ୟାନୁଷ୍ଠାନ ନେଲେନି। ତ ସେଥିପାଇଁ ମୁଁ କମ୍ପ୍ଲେନ୍ ବି କରିଛି ପୋଲିସ ଷ୍ଟେସନରେ। ସେମାନେ ବି କିଛି ଏତେ ସିରିୟସ୍ କେସ୍ ନ ଭାବି ବି ନେଲେନି ଏତେ ଭଲସେ।
ଆଜି ଆପଣ ଆସିଥିଲେ, ମନ୍ତ୍ରୀଙ୍କ ସହିତ କଥା ମଧ୍ୟ ହେଲେ, ମନ୍ତ୍ରୀ କ'ଣ ପ୍ରତିଶ୍ରୁତି ଦେଲେ?
ମନ୍ତ୍ରୀ ଯାହା ପ୍ରିନ୍ସିପାଲ ସାର୍ କହୁଛନ୍ତି, ମନ୍ତ୍ରୀ ବି ସେଇଆ କହୁଛନ୍ତି, କମ୍ପ୍ରମାଇଜ୍ କରିଦିଅ, କିନ୍ତୁ ସେ ଝିଅ 2 ଜଣ ଯିଏ ଅଛନ୍ତି ତାଙ୍କ ସହିତ କମ୍ପ୍ରମାଇଜ୍ କରିଦିଅ। ଯେଉଁ ବଏଜ୍ ମାନେ କଲ୍ କରିଛନ୍ତି ସେମାନଙ୍କୁ କିନ୍ତୁ ସାମ୍ନାକୁ ଅଣା ହେବନି। ସେମାନେ ତ ଦୋଷ କରିଛନ୍ତି ନା, ସେମାନେ ମୋତେ କଲ୍ କରି ବ୍ଲାକମେଲ୍ କରିଛନ୍ତି, ଏମିତି କଥାବାର୍ତ୍ତା କରିଛନ୍ତି, ସେମାନଙ୍କୁ କ'ଣ ପାଇଁକା ସାମ୍ନାକୁ ଅଣା ହେବନି?
ଏବେ ଯେତେବେଳେ ଆପଣ କହୁଛନ୍ତି ପରୀକ୍ଷା ଅଛି ଆଗକୁ ଆପଣଙ୍କର, ତ ପରୀକ୍ଷା ପାଇଁ ଆପଣ ଯେତେବେଳେ ଯାଉଛନ୍ତି ହଷ୍ଟେଲକୁ, ସେଠି କିଛି ଆଉ ପ୍ରତିବନ୍ଧକ ବା ସମସ୍ୟା ସୃଷ୍ଟି କରୁଛନ୍ତି କି?
ତ ସେଠି ଆମେ ଯାଇଥିଲୁ ଯେବେ ପ୍ରିନ୍ସିପାଲ ସାର୍ ପାଖକୁ, ସାର୍ କହିଥିଲେ ଦେଖାଯିବ। ତାପରେ ସେ ମାନେ ମନା କରିଛନ୍ତି ଯେ ହଷ୍ଟେଲ ଭିତରକୁ ମୁଁ ଯାଇପାରିବିନି କି ମୋ ଡ୍ରେସ୍ ପତ୍ର ବହିପତ୍ର କିଛି ଆଣିପାରିବିନି ସେଠୁ। ସେ ବିଷୟରେ ବି ମୁଁ କହିଛି ମନ୍ତ୍ରୀକି, ସେ କହିଲେ ଯେ ମୁଁ କଥା ହେଉଛି, ଯାଇକିରି ବହିପତ୍ର ସେଠୁ ଆଣିଦେବା ପାଇଁକା।
ଯେମିତି ଆପଣମାନେ ଶୁଣୁଥିଲେ ଯେ ସେ କହୁଛନ୍ତି ଯେ ତାଙ୍କୁ ରାଗିଂ କରାହେଉଛି ଏବଂ ଏ ନେଇ ସେ ଥାନା ପର୍ଯ୍ୟନ୍ତ ଯାଇଛନ୍ତି, ଆଜି ମନ୍ତ୍ରୀଙ୍କର ଦ୍ୱାରସ୍ଥ ହୋଇଛନ୍ତି। ଉତ୍କଳ ଷ୍ଟୁଡେଣ୍ଟ ଆସୋସିଏସନ୍ ତାଙ୍କୁ ସହଯୋଗ କରିଥିଲା ଏବଂ ଆପଣମାନେ ତାଙ୍କୁ ନେଇକି ଏଠିକୁ ଆସିଥିଲେ, ମନ୍ତ୍ରୀଙ୍କ ସହିତ ତାଙ୍କୁ ଦେଖା କରାଇଲେ। ଯେତେବେଳେ ଆପଣ ମନ୍ତ୍ରୀଙ୍କ ସହିତ ଆଲୋଚନା କଲେ ବା ମନ୍ତ୍ରୀଙ୍କ ସହିତ କଥା ହେଲେ, ମନ୍ତ୍ରୀଙ୍କୁ ଏ ବିଷୟ ସମ୍ପୂର୍ଣ୍ଣ ଅବଗତ କରାଇଲେ, ମନ୍ତ୍ରୀ କ'ଣ କହୁଛନ୍ତି?
ଦେଖନ୍ତୁ, ମନ୍ତ୍ରୀ ଯାହା କହୁଛନ୍ତି, ଆଇଆଇସି ପ୍ରିନ୍ସିପାଲ ଯେଉଁ କଥା କହୁଥିଲେ ମନ୍ତ୍ରୀ ମଧ୍ୟ ସେଇ କଥା କହୁଛନ୍ତି। ଆମେ ଯେତେବେଳେ ପୀଡ଼ିତାର ଆପଣଙ୍କ ଗଣମାଧ୍ୟମ ମାଧ୍ୟମରେ ଦେଖିବାକୁ ପାଇଲୁ, ଆମେ ପ୍ରଥମେ ଆଙ୍କ ସହିତ ଯୋଗାଯୋଗ କରିକି ଆମେ କଲେଜ କ୍ୟାମ୍ପସ୍ ଯାଇଥିଲୁ। କଲେଜ କ୍ୟାମ୍ପସରେ ମଧ୍ୟ ବୁଝିଲୁ ଯେ କି ଆକ୍ଚୁଆଲି ଘଟଣାଟା କ'ଣ ହେଇଛି। ଆମେ ଉଭୟ ପକ୍ଷର କଥା ବୁଝିଲୁ। ଆକ୍ଚୁଆଲି ରାଗିଂ ହେଇଛି, ତାକୁ 3-4 ମାସ ଧରିକି ଟର୍ଚର କରାଯାଇଛି। ସେ ପୁଅମାନଙ୍କୁ ଯେହେତୁ ଇଏ କମ୍ପ୍ଲେନ୍ କଲା, ପୁଅମାନଙ୍କ ତରଫରୁ ଫୋନ୍ କରାଗଲା ଏବଂ ତାକୁ କୁହାଗଲା ତୁ ଯଦି ଆଉ କମ୍ପ୍ଲେନ୍ କରିବୁ ତୋତେ ଏସିଡ୍ ମାଡ଼ କରିବୁ, ଏଭଳିଆ ଟାଇପ୍ର ଥ୍ରେଟନିଂ ମଧ୍ୟ ଦିଆଗଲା। ଆମେ ସେଦିନ ପ୍ରିନ୍ସିପାଲଙ୍କୁ ଦେଖା କରିବା ପାଇଁ ଯାଇଥିଲୁ ଯେ କି କଲେଜର ଗୋଟେ ମ୍ୟାଟର, କଲେଜ ପ୍ରିନ୍ସିପାଲ ଆକୁ ଚାହିଁକି ଆପୋଷ ବୁଝାମଣା କରନ୍ତୁ, ସେ ପୁଅ ଝିଅ ଉଭୟଙ୍କୁ ଡାକନ୍ତୁ, ଆକୁ ବସେଇକି ତାକୁ ଗୋଟେ ଆପୋଷ ବୁଝାମଣା କରନ୍ତୁ। କିନ୍ତୁ ଦେଖିବାକୁ ମିଳିଲା ପ୍ରିନ୍ସିପାଲ ଗୋଟେ ରାଜନୈତିକ ଦଳର କର୍ମୀ ଭଳିଆ ସେ ଯେଉଁ ବ୍ୟବହାର କଲେ, 30-40 ପିଲାଙ୍କୁ ଗେଟ୍ ଆଗରେ ସେ ଗୋଟେ ବିଶ୍ୱଜିତ ମହାପାତ୍ର ମହାରଣା ବୋଲି ଗୋଟେ ପିଲାକୁ ସାମ୍ନାରେ ରଖିକି ସେ ଯେଉଁ ହୋହାଲା କଲେ ଗେଟ୍ ଭିତରେ। ଆଗେ ଆମେ ଯାଇଥିଲୁ ଷ୍ଟୁଡେଣ୍ଟ ଅର୍ଗାନାଇଜେସନ୍ ପ୍ରିନ୍ସିପାଲଙ୍କ ସହିତ କଥା ହେବା ପାଇଁ, ୟାକୁ ନ୍ୟାୟ ଦେବା ସହିତ ଆଗାମୀ ଦିନରେ କଲେଜରେ କେମିତି ରାଗିଂ ଫ୍ରି କ୍ୟାମ୍ପସ୍ ରହିବ, ଆମେ ସେ ଦିଗରେ ଆମ ଅର୍ଗାନାଇଜେସନ୍ ତରଫରୁ ଆୱାରନେସ୍ ପ୍ରୋଗ୍ରାମ କରିବୁ, ସେ ବିଷୟରେ ଆଲୋଚନା କରିବାକୁ ଯାଇଥିଲୁ। କିନ୍ତୁ ସେ ବିଷୟରେ ପ୍ରିନ୍ସିପାଲ ନ ଶୁଣିକି ପ୍ରିନ୍ସିପାଲ ମୋବାଇଲ ସୁଇଚ୍ ଅଫ୍ କରି ଗେଟ୍ ବାହାରେ ଆମକୁ ହୋହାଲା କରେଇକି ଏଇ ଯେଉଁ ଜିନିଷ କରାଗଲା। ଆମେ ମଧ୍ୟ ଥାନାରେ ଏଫଆଇଆର୍ ମଧ୍ୟ ପୀଡ଼ିତା କଲେ, ଆମେ ମଧ୍ୟ ଥାନାକୁ ଯାଇଥିଲୁ। କିନ୍ତୁ ଆଇଆଇସିଙ୍କ କଥା ମଧ୍ୟ ସେଇଆ ଯେ କି ତୁମେ ସେ 2 ଜଣ ଛାତ୍ରୀଙ୍କ ସହିତ ଆମେ କମ୍ପ୍ରମାଇଜ୍ କରିଦେବୁ, କିନ୍ତୁ 4 ଜଣଙ୍କ ସେ ପୁଅଙ୍କ କଥା ତୁମେ ଉଠାଏନି। ଆଜି ଯେତେବେଳେ ମନ୍ତ୍ରୀଙ୍କ ପାଖକୁ ଆମେ ଆସିଲୁ, ମନ୍ତ୍ରୀ ସିଧା ସିଧା ଆମକୁ ପଚାରୁଛନ୍ତି ଯେ କି ଆଜ୍ଞା, ସେ ଯେଉଁ 4 ଜଣ ପୁଅଙ୍କ କଥା ତୁମେ ଉଠାନି, ତୁମେ କ'ଣ ଚାହୁଁଛ? ଆମେ କହିଲୁ ଚାହୁଁଛୁ ଯେହେତୁ ସେ ପିଲାଟି ପାଠ ପଢ଼ୁଛି, ସେଠି ଏକ୍ଜାମ୍ ଦେଉ, କେମିତି କ୍ଲାସ୍ ଯିବ ତାର ବ୍ୟବସ୍ଥା କଲେଜ କର୍ତ୍ତୃପକ୍ଷ ନିଅନ୍ତୁ, କାହିଁକିନା ଇଏ ବି ଗୋଟେ ଷ୍ଟୁଡେଣ୍ଟ, ସେମାନେ ମଧ୍ୟ ଷ୍ଟୁଡେଣ୍ଟ। କିନ୍ତୁ ମନ୍ତ୍ରୀ କହିବା କଥା ସେ ପିଲାଙ୍କୁ ଆଣନି। ଆମେ ଜାଣିବା ପାଇଁ ଚାହୁଁଛୁ ଆଜ୍ଞା, ସେ 4 ଜଣ ଏମିତି କେଉଁ ବାହୁବଳୀ ନେତା କି ଯାହାକୁ ମନ୍ତ୍ରୀ ଡରୁଛନ୍ତି, ଆଇଆଇସି ଡରୁଛନ୍ତି, ପ୍ରିନ୍ସିପାଲ ଡରୁଛନ୍ତି? ସେ 4 ଜଣ ଯୁବକମାନଙ୍କୁ ଆମେ ମଧ୍ୟ student association, Utkal student association ଦେଖିବା ପାଇଁ ଚାହୁଁଛି, ସେ 4 ଜଣ ବାହୁବଳୀ ଯୁବକମାନେ କିଏ ଯାହା ପ୍ରତି ଏତେ ଭୟ ଅଛି ସମସ୍ତଙ୍କୁ, ଯାହାକୁ ଲୁଚେଇବା ପାଇଁ ଏମାନେ ଏତେ ପ୍ରାଣ ପ୍ରଳୟ ଲାଗିଛନ୍ତି, ଆମେ ତାଙ୍କୁ ଦେଖିବା ପାଇଁ ଚାହୁଁଛୁ।
ନିଶ୍ଚିତ ଭାବରେ ମନ୍ତ୍ରୀ ଯେଉଁ 4 ଜଣ ପୁରୁଷ ପିଲା ଅଛନ୍ତି, ଯେଉଁ ପିଲାମାନେ ତାଙ୍କୁ କଲ୍ କରୁଥିଲେ, ସେମାନଙ୍କୁ ଲୁଚେଇବାକୁ ଚାହୁଁଛନ୍ତି, ସେମାନଙ୍କୁ ସାମ୍ନାକୁ ଆଣିବାକୁ ଚାହୁଁନାହାନ୍ତି। କିନ୍ତୁ ଆମେ ଆପଣଙ୍କୁ ଠୁ ଜାଣିବାକୁ ଚାହୁଁଛୁ, ସେଇ ଯେଉଁ ପିଲାମାନେ ଆପଣଙ୍କୁ କଲ୍ କରୁଥିଲେ, ଆପଣ ସେମାନଙ୍କୁ ଜାଣିଛନ୍ତି କି?
ନାଇଁ, ମୁଁ ସେମାନଙ୍କୁ ଜାଣିନି କାହାକୁ।
ସେମାନେ ଆପଣଙ୍କ କଲେଜର?
କଲେଜର ତ ସିନିୟର ବ୍ୟାଚ୍ ଦେଇଛନ୍ତି ମାନେ ସେ ଓଭିୟସଲି କଲେଜର ହିଁ ହେଇଥିବେ ତାଙ୍କ ସାଙ୍ଗମାନେ କିଏ ତ। ମୁଁ ତାଙ୍କ ବିଷୟରେ କିଛି, ସେ ଝିଅଟା କିନ୍ତୁ ମାନିଛନ୍ତି ଯେ ସେ ତାଙ୍କ ସାଙ୍ଗ ପିଲିକା।
ନିଶ୍ଚିତ ଭାବରେ ଆମେ ଯେମିତି ଶୁଣୁଥିଲେ ଯେ ଯେଉଁମାନେ ନମ୍ବର ଦେଇଛନ୍ତି, ଯେଉଁ ସିନିୟର ଦିଦିମାନେ ତାଙ୍କର ନମ୍ବର ଦେଇଛନ୍ତି ଏବଂ ଯେଉଁମାନେ ଗାଳିଗୁଲଜ କରିଛନ୍ତି, ସେମାନେ ସାମ୍ନାକୁ ଆସିବା ଦରକାର। ସେମାନଙ୍କୁ ଯେଉଁ ରାଗିଂ କରୁଛନ୍ତି, ଏ ରାଗିଂ କିଭଳି ବନ୍ଦ ହେବ ବା ରାଗିଂ ଫ୍ରି କ୍ୟାମ୍ପସ୍ କଥା ଯେତେବେଳେ ସରକାର କହୁଛନ୍ତି, କିଭଳି ରାଗିଂ ମୁକ୍ତ ହେବ କଲେଜ ବା ରାଗିଂ ମୁକ୍ତ ହେବ ବିଦ୍ୟାଳୟ, ସେ ନେଇ ନିଶ୍ଚିତ ଭାବରେ ସରକାର ପଦକ୍ଷେପ ନେବ ବୋଲି ଆମର ଆଶା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜେନ୍ଦ୍ରଙ୍କ ସହ କପିଳେନ୍ଦ୍ର ପ୍ରଧାନ, ଓଟିଭି।